ଆଗକୁ ଆସୁଛି ଡିସେମ୍ବର 25କୁ ଜାନୁଆରୀ 1। ଭାବିଲି ଆଜି ଘରେ ଟିକେ କେକ୍ ବନେଇବି, ସେ ପୁଣି ଅରେଞ୍ଜ ଫ୍ଲେଭର ଦେଇ। ଅରେଞ୍ଜ ସବୁ ଯାକ ଜିନିଷକୁ ୟୁଜ୍ କରିଦେଲି। ଏମିତି ସ୍ଲାଇଡ୍ ପିସେସ୍ ଆଡ଼୍ କରିଦେଲି, ତା ସହିତ ଏମିତି ତାର ଚୋପାକୁ ୟୁଜ୍ କରିଦେଲି, ଆଉ ତା ସହିତ ତାର ରସ। ଯେତିକି ତେଲକୁ ସେତିକି ଚିନି। ବଢ଼ିଆ ସେ କ'ଣ କଲି, ଚାମଚ ଦ୍ୱାରା ଗୋଳେଇଦେଲି। ଚାମଚ ନାହିଁ ଯଦି ଏମିତି ବ୍ଲେଣ୍ଡିଂ ମେସିନ୍ରେ ବି ଯଦି ଅଛି, ଯେଉଁଥିରେ ପାଇଲେ ସେଥିରେ ଗୁରେଇ ଦେବେ। ବଢ଼ିଆ ସେ ସବୁ ଯାକ ମିଶିଲା ପରେ ସେତିକି ପରିମାଣ ଦହି ଆଡ଼୍ କରିଦେଲି। ଏବେ ସବୁ ଯାକ ବଢ଼ିଆ ସେ ଚାମଚ ସାହାଯ୍ୟରେ ଫେଣ୍ଟି ଦେବା। ବାସ୍, 2 କପ୍ ମଇଦା ନେଇଦେଇଛି, ତା ସହିତ 2 ଚାମଚ ବେକିଂ ପାଉଡ଼ରକୁ ଆଧା ଚାମଚ ବେକିଂ ସୋଡ଼ା। ଏବେ କ'ଣ କରିବା, ଗ୍ୟାସରେ କଡ଼େଇ ବସେଇ ଦେଇକି ବଟର ଟିକେ ଆଡ଼୍ କରିଦେଲି, ଚିନି ଟିକେ ଆଡ଼୍ କରିଦେଲି, ତା ଦେହରେ ଅରେଞ୍ଜ ସ୍ଲାଇସ୍ ପିସେସ୍କୁ ବଢ଼ିଆ ସେ ଭାଜିଦେଲି। କେକ୍ ଟିନ୍ରେ ଗୋଟେ କଦଳୀ ପତ୍ରକୁ ଆଡ଼୍ କରିଦେଲି, ତେଲ ଟିକେ ଦେଇଦେଲି। ଏପଟେ ସବୁ ଯାକ ବ୍ୟାଟରକୁ ଆମେ ଆଡ଼୍ କରିଦେଲି, ଅରେଞ୍ଜ ଛିଲକା, ଅରେଞ୍ଜ ରସ, ତା ସହିତ ଡ୍ରାଏ ଫ୍ରୁଟ୍ସ, ମଇଦା ସବୁକୁ ବଢ଼ିଆ ସେ ଆମେ ଗୋଳେଇକି ରେଡ଼ି କରିଦେଲି। ଏବେ କ'ଣ କରିବା, ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା, ଅଳ୍ପ ଟିକେ ଲୁଣ ପକେଇ ଦେଇକି ଗୋଟେ ଷ୍ଟାଣ୍ଡ ଆଡ଼୍ କରିଦେଲି, କେକ୍ର ବ୍ୟାଟର ତାକୁ ଆଡ଼୍ କରିଦେବା। ବାସ୍, 20ରୁ 25 ମିନିଟ୍ ଭିତରେ କେକ୍ ବନିକି ରେଡ଼ି ହେଇଗଲା। ଥଣ୍ଡା ପରେ ଦେଖନ୍ତୁ, କଦଳୀ ପତ୍ରକୁ ଛାଡ଼ି ବାହାର କରିଦେଉଛି। ଏବେ ବଢ଼ିଆ ସେ କେକ୍।